ଡିଗ୍ନିଟାରିଜ୍, ଆମର ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୁଁ ଆଜିର ମହୋତ୍ସବର ଗଭର୍ଣ୍ଣିଂ ବୋର୍ଡର ଜେନେରାଲ ବଡି ମିଟିଂ ସେଇଠୁ ମୁଁ ସ୍ୱାଗତ କରୁଛି। ଆମେ ଗୋଟେ ଏଜେଣ୍ଡା ଟେଣ୍ଟେଟିଭ୍ ଅଛି ଏଜେଣ୍ଡା, ସେ ଉପରେ ଆମେ ଡିସ୍କସନ୍ କରିବା। ତା ବାଦ ବର୍ତ୍ତମାନ ଲାଷ୍ଟ ଟାଇମ୍ ଆମର ଥିଲେ ମେମ୍ବର କନଭେନର ଆମର ପ୍ରଦୀପ ବାବୁ, ତାଙ୍କୁ ରିକ୍ୱେଷ୍ଟ କରିବି ସେ ଏଜେଣ୍ଡା ୱାଇଜ୍ ଗୋଟେ ଗୋଟେ ଡିସ୍କସନ୍ କରିବେ। ଆମେ ଏଜେଣ୍ଡା କରିବୁ, ସେ ଅନୁଯାୟୀ ଆପଣଙ୍କର ଯାହା ଭ୍ୟାଲୁଏବଲ୍ ଓପିନିଅନ୍, ସଜେସନ୍ ଅଛି, ସେ ଆପଣଙ୍କୁ ଦେଇପାରିବେ।
ଅତିଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଜାଣିଛୁ, ଆନନ୍ଦପୁର ମହୋତ୍ସବ ଯେଉଁ ଲୋକମାନେ, ଯେଉଁ ଜନସାଧାରଣ, ଯେଉଁ ଅଫିସିଆଲ୍ସ, ସେମାନେ ଆକ୍ଟିଭଲି କୋଅପରେଟ୍ କରିକି ଏକୁ ସଫଳ କରିଛନ୍ତି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। 505 ଟଙ୍କା 50 ପଇସା। HDFC ଆନନ୍ଦପୁର ଆକାଉଣ୍ଟରେ ଅଛି 3454। ଏତିକି ବାଲାନ୍ସ ଆମ ପାଖରେ। ଆମେ ଯେମିତି ବିଗତ ବର୍ଷମାନଙ୍କରେ ହୁଏ, ନୂତନ ପୁଞ୍ଜି ସଂଗ୍ରହ କରିକି ଏବର୍ଷ ମହୋତ୍ସବ ସଫଳ କରିବା। ପ୍ରଥମ ଏଜେଣ୍ଡା।
ବୁଧବାରଟା କେତେ ତାରିଖ ପଡ଼ିଲା?
ପ୍ରୋବ୍ଲେମ୍ ହେଉଛି କ'ଣ, ଆମର ନର୍ମାଲ ଅସୁବିଧା, ଆମର ବର୍ଷା ବାତ୍ୟା ହେଲା, ସେଥିପାଇଁ ଦିନେ ଏକ୍ସଟେଣ୍ଡ ହେଇଥିଲା। ଏ ବର୍ଷ ତ ସେମିତି ହେବାର ନାହିଁ। ତେଣୁ ଆମେ ଚାହୁଁଛୁ ଯେମିତି 4 ଦିନ ଯାକ ଭଲ ରହିବ।
4 ଦିନ, 5 ଦିନ ହୁଏ। 5 ଦିନ, 5 ଦିନ, 5 ଦିନ ରଖ।
ଫେବୃଆରୀ 10।